ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫାଇନାଲି ମୁଁ ଏବେ ଅଛି ପଟ୍ଟାମୁଣ୍ଡାଇ ମାର୍କେଟରେ। ତ ଦେଖିପାରୁଥିବେ, ଏଇଟା ହେଉଛି ପଟ୍ଟାମୁଣ୍ଡାଇ ଯେଉଁ ହେଉଛି ରୟାଲ ଏନଫିଲ୍ଡ ସୋରୁମ୍ ପାଖରେ ମୁଁ ଅଛି, ଯେ କି ମୋ ସାଙ୍ଗ ଜଣେ ହେବ, ତ ତାର ବୁଲେଟ୍ ସର୍ଭିସିଂ କରିବାର ଅଛି, ତ ମୁଁ ଆସିଥିଲି ତା ସହିତ। ତ ଆପଣମାନେ ଫୁଲ୍ ଭ୍ୟୁଟା ଦେଖାଉଛି। ତ ପଟ୍ଟାମୁଣ୍ଡାଇ 1 କିଲୋମିଟର ଆଗକୁ ମାର୍କେଟର ମେନ୍ ମାର୍କେଟ 1-1.5 କିଲୋମିଟର ଆଗକୁ ଆସିଲା ପରେ ତ ରାଇଟ୍ ସାଇଡ଼୍ରେ ପଡ଼ିବ ଯେ କି ସୋରୁମ୍ଟା। ତା ଦେହରେ ଫାଷ୍ଟ ରୟାଲ ଏନଫିଲ୍ଡ ଉପରେ, ତା ସେକେଣ୍ଡ ଅଛି ବଜାଜ ସୋରୁମ୍। ତ ସେଇଠି ଆମର ବୁଲେଟ୍ ସର୍ଭିସିଂ ହେଉଛି। ଏଇଟା ହେଉଛି ତାର ସର୍ଭିସିଂ ପଏଣ୍ଟଟା। ତା ପଛକୁ ଅଛି ବଜାଜ ସର୍ଭିସିଂ ପଏଣ୍ଟ ଅଛି। ଆମର କେତେ ସମୟ ଲାଗିବ ଆହୁରି? ତ ଦେଖିପାରୁଥିବେ, ଆମର ଏବେ ଲଗା ହେଇଯାଇଛି, ଯେ କି ଚାଲିଛି, କାମ ଚାଲିଛି। କ'ଣ ପିକଅପ୍ ନେଉନି? ନେଉନି ପିକଅପ୍। ତ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ବି ଥୁଆ ହେଇଛି। ଏଇଟା ତାର ସର୍ଭିସିଂ ପଏଣ୍ଟ ମେନ୍, ତାର ଯେଉଁଟା ସୋରୁମ୍ଟା ଫାଷ୍ଟ ଦେଖେଇଥିଲି, ଯେଉଁଟା ଦିତାଲାରେ ତା ସୋରୁମ୍ ବନା ହେଇଛି। ଏଟା ହେଉଛି ରୟାଲ ଏନଫିଲ୍ଡ, କ'ଣ ଏଟା? ମେଟିୟର। ଏଟା ସବୁ ଠିକ୍, ଏଟା ପ୍ଲାଷ୍ଟିକ୍ ନା? ଏଟା ପୁରା କ୍ଲାସିକ୍। ଏଟା ପିଚିକି ଚୁନା କରିଦେଇଛି। ଏଟା କ'ଣ?
ସେଟା କ୍ଲାସିକ୍ ଆସିଲେ ରିବୋର୍ଡ।
ଓହୋ, ମିଲନାର ସେଟା
ମିଲନ ସେଟା ଏଇଠୁ ନେଇଥିଲା, ତାପରେ ଏଇଠି
ଏଇଠି ନେଇଥିଲା।
ଏଇଠୁ ନେଇଥିଲା।
ଆମର ଆଉ କେତେ ସମୟ ଲାଗିବ?
ଟାଇମ୍ ଲାଗିବ, ଟାଇମ୍ ଲାଗିବ ଖୋଲା।
ଦେଖିପାରୁଥିବେ, ଏବେ ଗାଡ଼ି ଆମର ସର୍ଭିସିଂ ଦିଆଯାଇଛି, ଯେ କି କାମ ଚାଲିଛି ଗାଡ଼ିର। ଲେଟ୍ ହେବ ବହୁତ, କ'ଣ କରିବା, ଭୋକ ଲାଗିଲାଣି। ତ ଯଦି ବି କେହି ଆପଣମାନେ ଜାଣିନାହାନ୍ତି ରୟାଲ ଏନଫିଲ୍ଡ ସୋରୁମ୍ କେଉଁଠି, ତ ଏଇ ରୟାଲ ଏନଫିଲ୍ଡ ସୋରୁମ୍ ଆଉ ତ ଏଠି କେଉଁଠି ନାହିଁ, ଆଉ ତ ଏଠି କେଉଁଠି ନାହିଁ ସର୍ଭିସିଂ ପଏଣ୍ଟ। ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ଏଇଟା ପଟ୍ଟାମୁଣ୍ଡାଇ।
ଚାନ୍ଦବାଲିରେ ଅଛି।
ତିନିଟା ଜାଗାରେ। ଆମ ସେପଟେ ନାହିଁ ରୋଡ଼।
ଯାଜପୁର।
ଯାଜପୁର ଟାଉନ୍। ତ ଲେଟ୍ ହେଇଯିବ ବହୁତ, ଗୋଟେ ବାଲା 12ଟା 47।
A few hours later.
ତ ଏବେ ଆମର ଗାଡ଼ି ଆମର ସରିଗଲା ସର୍ଭିସିଂ, ସବୁ ବି କାମ ସରିଗଲା। ତ ଏବେ ଆମେ ଯିବୁ। ଫ୍ରେଣ୍ଡସ୍, ଏବେ ଆମର ଦେଖିପାରୁଥିବେ, ଆମର ଗାଡ଼ି ଏବେ ରେଡ଼ି, ଯେ କି ପୁରା ସର୍ଭିସିଂ, ଫୁଲି ସର୍ଭିସିଂ ହେଇଗଲା। ତ ଖାଲି ପେମେଣ୍ଟ ବାକି ଅଛି, ପେମେଣ୍ଟ ଏବେ କରିଦେବ କୁଟରାବା। ତାପରେ ଏବେ ଆମେ ଘରକୁ ଯିବୁ, ଖାଇବୁ ବାଟ, ଭୋକ କଲାଣି। ଗାଡ଼ି ଏଠି ଧୋଇବୁ ନା ଆଗରେ ଧୁଆ ହେଉଛି? ତ ଏଠି ଧୁଆ ହେଉଛି ଫୋର୍ ହ୍ୱିଲର୍। ତ ଯଦି ହୁଏ ଏଠି ଗାଡ଼ି ଧୋଇଦେବୁ, ତାପରେ ଆମ ଗାଡ଼ି ପୁରା ନୂଆ ଦେଖାଯିବ। ତାପରେ ଘରକୁ ଯିବା, ଭୋକ ବହୁତ ଲାଗିଲାଣି। ତାପରେ ଯାଇ ଖେଳିବାର ଅଛି ବି, ଗାଁରେ ଖେଳ ହେବ। ସର୍ଟ ବାଉଣ୍ଡ୍ରି ବହୁତ ମଜା ଲାଗୁଛି, ଯେଉଁ ପୁରା ବିଲରେ ଯେଉଁ ମାନେ ଛୁଆଙ୍କ ଖେଳ ଭଳିଆ ଯେଉଁ ହୁଏ, ପିସ୍ ପିସ୍ କାଟି ଖେଳ ହୁଏ, ତ ସେଠି ବି ଆମେ ଖେଳିବୁ।
ଜଲ୍ଦି ଯିବାକୁ ପଡ଼ିବ। ଆମେ ପଟ୍ଟାମୁଣ୍ଡାଇ ଅଛୁ, ତ ଯିବୁ ଦେଲତରା। ମିନିମମ୍ 35 କିଲୋମିଟର ହେଇଯିବ। ଆଉ ଟିକେ ହେଇସାରିଲା ପରେ ବି ଆଉ ଟିକେ ହାଲକା ଫୁଲକା କିଛି ଅଛି ଟ୍ରବୁଲ୍, ତ ସେଇଟା ଦେଖୁଛନ୍ତି ଆମର ଭାଇ। ତ ଭିତରକୁ ଗଲେ ଗାଡ଼ି ଧୋଇବା ପଏଣ୍ଟ ତ ଅଛି, ବଟ୍ ଧୋଇବ କି ନାହିଁ ସେଇଟା ଏଇଟା ଦେଖିପାରୁଥିବେ। ଏଇଟା ହେଉଛି ବଜାଜ ମେଣ୍ଟେନାନ୍ସର ସର୍ଭିସିଂ ପଏଣ୍ଟ। କ'ଣ କରିବେ, ଯିବା ଏବେ?
ଆଗକୁ ଚାଲ, ପଚାର ଧୋଇ ଦେବୁ।